ଆଜି ମାଲକାନଗିରି ଜିଲ୍ଲାରେ ସିଏମ୍ ଟ୍ରଫିର ଶୁଭ ଉଦ୍ଘାଟନ ହେଇଛି। ସିଏମ୍ ଟ୍ରଫିର ଗୋଟିଏ ମାତ୍ର ଉଦ୍ଦେଶ୍ୟ ହେଉଛି, ଏ ଜିଲ୍ଲାରେ ଯେଉଁ କୁନି କୁନି ଛାତ୍ରଛାତ୍ରୀ ଭାଇ ଭଉଣୀମାନେ ଯିଏ ଅଛନ୍ତି, ସେମାନଙ୍କ ଭିତରେ ଯେଉଁ ପ୍ରତିଭା ରହିଛି, ଖେଳ ପ୍ରତିଭା, ଦକ୍ଷତା ଯେଉଁ ରହିଛି, ସେ ଦକ୍ଷତା କିପରି ଭାବେ ଲୋକଲୋଚନକୁ ଆସିପାରିବ ଏବଂ ସେମାନେ ଏ ଜିଲ୍ଲା ଲେଭେଲ ଖେଳ ଖେଳି ସେମାନେ ଷ୍ଟେଟ୍ ଲେଭେଲରେ ଯିବେ ଏବଂ ଷ୍ଟେଟ୍ରୁ ଦେଶ ଲେଭେଲରେ ସେମାନେ ଖେଳିପାରିବେ। ଖେଳି ସେମାନଙ୍କର ନିଜର ଭାଗ୍ୟ ନିର୍ଦ୍ଧାରଣ କରିବା ସଙ୍ଗେ ସଙ୍ଗେ ଏ ଜିଲ୍ଲା ତଥା ଏ ରାଜ୍ୟ, ଏ ଦେଶର ଗୌରବ ଆଣିପାରିବେ ଏବଂ ଶାନ୍ତି ଶୃଙ୍ଖଳାରେ ବସବାସ କରିପାରିବେ। ଏହି ଏକମାତ୍ର ଉଦ୍ଦେଶ୍ୟରେ ବର୍ତ୍ତମାନର ସରକାର ଏହାକୁ ଆରମ୍ଭ କରିଛନ୍ତି।
ଆଜି ଆମର ସିଏମ୍ ଟ୍ରଫିର ଏଠି ଉଦ୍ଘାଟନ ହେଇଛି। ମାନ୍ୟବର ବିଧାୟକ ମାଲକାନଗିରି ଯୋଗ ଦେଇଥିଲେ, ତା ସହିତ ସାଂସଦ ପ୍ରତିନିଧି ଏଠି ଉପସ୍ଥିତ ଥିଲେ। ଅନ୍ୟାନ୍ୟ ଆମର ଆରକ୍ଷୀ ଅଧୀକ୍ଷକ ମହୋଦୟ, ବନଖଣ୍ଡ ଅଧିକାରୀ ମହୋଦୟ ଏବଂ ମୋର ଅତିରିକ୍ତ ଜିଲ୍ଲାପାଳ ମହୋଦୟ ଏବଂ ଉପଜିଲ୍ଲାପାଳ ମହୋଦୟ ଏଠି ମଧ୍ୟ ସହଯୋଗ ଦେଇଥିଲେ, ସୁଯୋଗ ଦେଇଥିଲେ। ଆଜି ଯେଉଁ ଏ ସିଏମ୍ ଟ୍ରଫି ଆମେ ଉଦ୍ଘାଟିତ କରିଛୁ, ତାର ମୁଖ୍ୟ ଉଦ୍ଦେଶ୍ୟ ଇଏ ଅଛି କି ପିଲାମାନଙ୍କର କେମିତି ଆମେ ସର୍ବାଙ୍ଗୀନ ବିକାଶକୁ କେମିତି ଚେଷ୍ଟା କରିପାରିବୁ କି ତାଙ୍କର ସର୍ବାଙ୍ଗୀନ ବିକାଶ ହଉ, ତାଙ୍କର ପର୍ସନାଲିଟି ଡେଭଲପମେଣ୍ଟ ହଉ, ତତ୍ ସହିତ ତାଙ୍କର ଫିଜିକାଲ ଫିଟନେସ୍ ଏବଂ ସ୍ପୋର୍ଟସ୍ ପ୍ରତି ଯେଉଁ ଏକ ସ୍ପୋର୍ଟସ୍ ସ୍ପିରିଟ୍, ଟିମ୍ ସ୍ପିରିଟ୍ ଯେଉଁ ଡେଭଲପ୍ ହୁଏ, ସେଟା କେମିତି ଡେଭଲପ୍ ହଉ। ଏଠି ବହୁତ ବ୍ଲକ୍ସ, ପ୍ରତି ବ୍ଲକ୍ସରୁ ଅଲଗା ଅଲଗା ଟିମ୍ ସେଠି ମଧ୍ୟ ଆସିଛନ୍ତି। କବାଡ଼ି ଏବଂ ଖୋ ଖୋ, ଭଲିବଲ୍, ଫୁଟବଲ୍, ଏ ଚାରିଟି ଗେମ୍ ସେଠି ମଧ୍ୟ ହେବ। ଆଥଲେଟିକ୍ସର ଏଥର କରିନୁ, କିନ୍ତୁ ଅନ୍ୟାନ୍ୟ ବହୁତ ବାକି ଗେମ୍ସ ଅଛି। ଆଉ ମୋର୍ ଦେନ୍ 500 ପିଲା ଏଇଠି ମଧ୍ୟ ଉପସ୍ଥିତ ଅଛନ୍ତି। ତତ୍ସହିତ ଆଉ ଅନ୍ୟ ପିଲାମାନେ ବି ଆସନ୍ତା ସମୟରେ ଅଲଗା ଅଲଗା ଦିନରେ ସେମାନେ ଏଇଠି ଆସିକି ଯୋଗ ଦେବେ। 4 ମାର୍ଚ୍ଚ ପର୍ଯ୍ୟନ୍ତ ପ୍ରତିଯୋଗିତା ଚଳିବ। ତା ସହିତ ଏଠି ORS, ambulance, hit ଷ୍ଟ୍ରୋକ୍ର ଯେଉଁ ଯେଉଁ ପ୍ରିକସନ୍ସ ନିଆଯାଇଛି, ତତ୍ସହିତ ପୁଲିସକୁ ମଧ୍ୟ ଏଠି ଆମେ ଅନୁରୋଧ କରୁଛୁ, ସେ ଆସିକି ତାଙ୍କର PCR ତରଫରୁ ଆମକୁ ଯେଉଁ ସିକ୍ୟୁରିଟି ଏବଂ ଇଏର ସେ ଧ୍ୟାନ ଦେବେ। ତ ଏସବୁ ଆମେ ବହୁତ ମଙ୍ଗଳ କାମନା କରୁଛୁ। ଏ ପ୍ରୋଗ୍ରାମ ବହୁତ ଭଲ ହଉ, ପିଲାମାନଙ୍କୁ ଫାଇଦା ହଉ, ତାକୁ ଲାଭ ହଉ। ସେମାନଙ୍କୁ କିଟ୍ ଦିଆହେଇଛି ଅଲଗା ଅଲଗା ତାଙ୍କର ଇଏର, ସୋ ସ୍ପୋର୍ଟସ୍ ଇକ୍ୱିପମେଣ୍ଟସ୍ ଦିଆହେଇଛି ତାଙ୍କୁ, ସୋ that ସେମାନେ ଘରେ ଯାଇକି ବି ତାର ଉପଯୋଗ କରିପାରିବେ। ଆଉ ଆସନ୍ତା ସମୟରେ ଆମେ ଅପେକ୍ଷା କରୁଛୁ କି ମାଲକାନଗିରି ତରଫରୁ କେତେ ଭଲ ସ୍ପୋର୍ଟସ୍ ପର୍ସନାଲିଟି ଆମେ ଇଏ ରାଜ୍ୟକୁ ଏବଂ ରାଷ୍ଟ୍ରକୁ ଦେଇପାରିବୁ।
ମୁଁ ରାମହରି ପଣ୍ଡା, ଡିଷ୍ଟ୍ରିକ୍ଟ ଆଥଲେଟିକ୍ସ ଆସୋସିଏସନର ସେକ୍ରେଟାରୀ ଅଛି। ଆମେ ଯେଉଁ ଲାଷ୍ଟ ଇୟର୍ ସିଏମ୍ ଟ୍ରଫି କରିଥିଲୁ, ଓନ୍ଲି ଫୁଟବଲ୍ ହେଇଥିଲା। ତ ସେଥିରେ ଆମର ଆଠଟା ଟିମ୍ ଭାଗ ନେଇଥିଲେ, ଯେଉଁଥିରେ କି ଆମ ଷ୍ଟେଟ୍ରେ ଆଠଟି ପିଲା ସିଲେକ୍ସନ୍ ବି ହେଇଥିଲେ। ତ ସେଇ ଭିତରେ ଦୁଇଟି ପିଲା ବର୍ତ୍ତମାନ ହଷ୍ଟେଲରେ ବି ରହୁଛନ୍ତି, ଭବାନୀପାଟଣା ହଷ୍ଟେଲରେ ସେ ସିଲେକ୍ସନ୍ ହେଇ ରହିଛନ୍ତି। ଏଇ ବର୍ଷ ଗଭର୍ଣ୍ଣମେଣ୍ଟ ଆମକୁ ଆଉ ତିନିଟା ଗେମ୍ ଏଡ଼୍ କରିଛି, ଯେଉଁଟାକି ଖୋଖୋ, କବାଡ଼ି ଆଣ୍ଡ ଭଲିବଲ୍। ସେଥିରେ ପ୍ରାୟ ଆମର 980 ପିଲା ଭାଗ ନେଉଛନ୍ତି, ଯେଉଁଟାରେ କି ଆମର ଏଇ ଭିତରୁ ବାହାରିବେ, ପ୍ରତି ଗେମ୍ର ଗୋଟେ ଗୋଟେ ଟିମ୍ ବାହାରିବେ। ଧରନ୍ତୁ ଫୁଟବଲରେ 20 ପିଲା, ଭଲିବଲରେ 15 ପିଲା, କବାଡ଼ିରେ 14 ପିଲା ଏବଂ ଆମର ଇଏରେ ଖୋଖୋରେ 15 ପିଲା। ସେଇ ସବୁ ଜୋନାଲରେ ଖେଳିବେ। ଜୋନାଲ ପରେ ଷ୍ଟେଟ୍ ସିଲେକ୍ସନ୍ ହେବ। ଷ୍ଟେଟ୍ ସିଲେକ୍ସନ୍ରେ ଯାହା ହେବ, ତାପରେ ସିଲେକ୍ସନ୍ ପାଇଁ ସେମାନେ ନ୍ୟାସନାଲ୍ ବି ଖେଳିପାରନ୍ତି। ପ୍ଲସ୍ ବହୁତ ବେନିଫିଟ୍ ହେଉଛି ଆମ ହଷ୍ଟେଲ ପାଇବା, ଯେଉଁଟାକି ଗୋଟେ ଗଭର୍ଣ୍ଣମେଣ୍ଟର ହଷ୍ଟେଲ ପାଇଗଲେ ପିଲା, ତା'ର ସବୁ ଖର୍ଚ୍ଚ ଗଭର୍ଣ୍ଣମେଣ୍ଟ ବହନ କରୁଛି। ଇଭେନ୍ ଶିକ୍ଷାଠୁ ଆରମ୍ଭ କରିକି ରହିବା, କରିବା, ବହି, ସବୁ କିଛି ଖର୍ଚ୍ଚ ବହନ କରୁଛି ଗଭର୍ଣ୍ଣମେଣ୍ଟ। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ଭଲ ପ୍ରୟାସ, ଯେଉଁଟାରେ କି ଆମ ଗ୍ରାସ ରୁଟ୍ରୁ ପିଲା ବାହାରୁଛନ୍ତି ରିମୋଟ୍ ଏରିଆରେ। ଏଇଟା ବହୁତ ଖୁସି ଲାଗୁଛି। ତତ୍ସହିତ ଆମ ପ୍ରଶାସନ ବି ଏଥର ଭଲ ସପୋର୍ଟ କରିଛନ୍ତି, ସ୍ପେଶାଲି କଲେକ୍ଟର, ଯିଏକି ଟାଇମ୍ ଟୁ ଟାଇମ୍ ମନିଟରିଂ କରୁଥିଲେ, ମାନେ ଯେଉଁଟାକି ଆମକୁ ଏଇ 10 ଦିନ ଭିତରେ ଗୋଟେ ପାଞ୍ଚ ଥର ରିଭ୍ୟୁ ନେଇଥିବେ। ସୋ ବହୁତ ଖୁସି ଲାଗୁଛି। ପ୍ଲସ୍ ଆମ ଆଡ଼ମିନିଷ୍ଟ୍ରେଟିଭର ସମସ୍ତ ଅଫିସରଙ୍କୁ ମଧ୍ୟ ସପୋର୍ଟ ପାଇଛୁ ଆମେ। ପ୍ଲସ୍ ବାକି ଆମର ପିଟି ଯେଉଁମାନେ ଆସିଛନ୍ତି, ନେଇକି ଆସିଛନ୍ତି, ସେମାନେ ବି ବହୁତ ଆଗରୁ ଲାଗିକିରି ବହୁତ ସକ୍ସେସଫୁଲି ପ୍ରୋଗ୍ରାମଟାକୁ ସକ୍ସେସ୍ କରିଛନ୍ତି, ଯେଉଁଟାକି ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ବାକି।